କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତସ୍ଥିତ ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ସଭାପତି ତପନ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋରଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭୟଚରଣ ପଣ୍ଡା ପ୍ରମୁଖ ଯୋଗଦେଇ ସୌରଭ ମେମୋରିଆଲ ଟ୍ରଷ୍ଟ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିବା ସହ ସ୍ୱର୍ଗତ ସୌରଭ ଓ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସ୍ୱର୍ଗତ କୈଳାସ ସାମଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ପ୍ରଦୀପ କୁମାର ଧଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ବରିଷ୍ଠ ସଭ୍ୟ ରାହାସ ବିହାରୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦୀପକ ସାମଲ, ସୌଦାମିନୀ ସାମଲ, ଶେଷଦେବ ରାଉତରାୟ, ସଞ୍ଜୟ ରାଉତରାୟ, ବିନୟ କୁମାର ସିଂ, ପ୍ରତିମା ସାମଲଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଚଳିତ ମାଟ୍ରିକ ପରୀକ୍ଷାରେ ମାହାଙ୍ଗା ଓ ବଡ଼ଚଣା ବ୍ଲକର 10 ଜଣ ମେଧା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର, ଟ୍ରଫି ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୁଁ ଶ୍ରୀ କିଶୋର ଚନ୍ଦ୍ର ଦାସ, RN government high school କୋଟପଦାର ପୂର୍ବତନ ପ୍ରଧାନ ଶିକ୍ଷକ।
କ'ଣ ସାର୍ କହିବେ, ଆଜି ଯେଉଁ ବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ ସାର୍?
ହଁ, ମୁଁ ବହୁତ କୃତଜ୍ଞ ଏଇ ଯେଉଁ ଅନୁଷ୍ଠାନ ମୋତେ ଡାକିଛନ୍ତି, ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟ। ସେ ଗୋଟେ ତାଙ୍କର ଗାଁର ଗୋଟେ ପିଲା ସୌରଭ, ଖୁବ୍ କମ୍ ବୟସରେ ସେ ତାର ଦେହାନ୍ତ ହେଇଗଲା। ତାର ପିତାମାତା ଲକ୍ଷ ଲକ୍ଷ ଟଙ୍କା ସେ ଅନୁଷ୍ଠାନକୁ ଦାନ କରିଛନ୍ତି, ବିଭିନ୍ନ ସ୍କୁଲ କଲେଜକୁ ମଧ୍ୟ ଦାନ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଏଇ ପିଲାମାନଙ୍କ ମାଧ୍ୟମରେ ସେ ତାଙ୍କର ପୁଅକୁ ଦେଖିବେ ଏବଂ ଏ ପିଲାମାନେ କେମିତି ପାଠ ପଢ଼ି ମଣିଷ ହେବେ, ଭଲ ମଣିଷ ହେବେ, ଭଲ ସମାଜରେ ସେମାନଙ୍କର ନାଁ ରହିବ, ସମାଜ ସେବା କରିପାରିବେ। ଏଇଟା ହେଲା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଜି ମୋତେ ଏଠି ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ମୁଁ ଏ ଟ୍ରଷ୍ଟକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ ଟ୍ରଷ୍ଟ ଚିରଞ୍ଜୀବୀ ହେଉ ଏବଂ ଇଏ ଯେଭଳି ଭାବରେ କାମ କରୁଛନ୍ତି, ଆମର ଅଞ୍ଚଳରେ ଏଇଭଳି ଅନେକ ଟ୍ରଷ୍ଟ ଗଢ଼ି ଉଠୁ, ଯାହାଦ୍ୱାରା କି ଅନେକ ମେଧାବୀ ଛାତ୍ର ଉପକୃତ ହେବେ, ଗରିବ ଛାତ୍ର ଉପକୃତ ହେବେ।
ପରିଚୟ?
ମୋ ନାଁ ହେଲା ଅଭୟ ଚରଣ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଆମେ ଏଇ ଜଳେଶ୍ୱରପୁର ଗାଁରେ ପ୍ରତିଷ୍ଠା କରାଯାଇଥିବା ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ଆଜି ପାଳନ କଲୁ। ସୌରଭ ନାଁରେ, ସୌରଭ ସାମଲ ନାଁରେ ଏହି ସୌରଭ ମେମୋରିଆଲ ଟ୍ରଷ୍ଟଟି ଗଠିତ ହେଇଛି ଏବଂ ତାର ପିତାମାତା ଲକ୍ଷ ଲକ୍ଷ ଟଙ୍କା ଏ ଟ୍ରଷ୍ଟରେ ମଧ୍ୟ ଡିପୋଜିଟ୍ କରିଛନ୍ତି ଏକ ବ୍ୟାଙ୍କ ଆକାଉଣ୍ଟରେ ଏବଂ ସ୍ଥାନୀୟ କଲେଜ ଏବଂ ବାଲଚନ୍ଦ୍ରପୁର କଲେଜ ଏବଂ ରାଉରକେଲାରେ ମଧ୍ୟ ଏ ବାବଦରେ ଗରିବ ମେଧାବୀ ପିଲାମାନଙ୍କୁ ସାହାଯ୍ୟ ମଧ୍ୟ କରାଯାଉଅଛି। ଏ ଟ୍ରଷ୍ଟ ମାଧ୍ୟମରେ ଆମେ ଆଶା କରୁଛୁ, ଆମ ଅଞ୍ଚଳର ଯେଉଁମାନେ ଗରିବ ଏବଂ ମେଧାବୀ ଛାତ୍ର, ସେମାନେ ଯତ୍କିଞ୍ଚିତ ଉପକୃତ ହେବେ।
ମୋ ନାଁ ହରପ୍ରିୟା ସାହୁ। ମୋତେ ଏଠି ମେମୋରିଆଲ ଟ୍ରଷ୍ଟ, ସୌରଭ ମେମୋରିଆଲ ଟ୍ରଷ୍ଟ ତରଫରୁ ଟ୍ରଫି ଆଉ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯେଉଁଥିପାଇଁ ଆଗକୁ ପାଠ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାରେ ସହାୟତା ମିଳୁଛି। ଆଉ ଏମିତି ଏଇ ଟ୍ରଷ୍ଟ ଆଗକୁ ବଢ଼ି ଚାଲୁ ଆଉ ଅନେକ ଗରିବ ଲୋକମାନଙ୍କୁ ମଧ୍ୟ ଏ ଟ୍ରଷ୍ଟଟି ଅନେକ ସହାୟତା ପ୍ରଦାନ କରୁ, ସେମାନେ ମଧ୍ୟ ଆଗକୁ ବଢ଼ି ଚାଲନ୍ତୁ।
ଆପଣଙ୍କ ପରିଚୟ?
ମୁଁ ତପନ ସାମଲ, ସଭାପତି, ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟ। ଆମ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଠିକାର ଯେଉଁ ଗରିବ ଆଉ ମେଧାବୀ ଛାତ୍ର ଅଛନ୍ତି, ତାକୁ ଆମେ ରେକଗ୍ନାଇଜ୍ କରିବୁ। ଆମେ ତାକୁ ପୁରସ୍କୃତ କରି ତାଙ୍କୁ ପଢ଼ିବାରେ ଆମେ ତାକୁ ସାହାଯ୍ୟ କରିବୁ, କିଛିଟା ସାହାଯ୍ୟ କରିବୁ, ଯେମିତି ସେମାନେ ଉତ୍ସାହିତ ହେବେ ଆଉ ଜୀବନରେ ସକ୍ସେସଫୁଲ୍ ହେଇପାରିବେ। ସେଇଟା ଆମ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ହେଉଛି ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟର ସାଧାରଣ ସମ୍ପାଦକ ପ୍ରଦୀପ ଧଳ। ଆଜି ଏଇ ଯେଉଁ ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟ ତାର ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରିଛି। ସେ ପଞ୍ଚମ ବାର୍ଷିକ ଯେଉଁ ପାଳନ କରୁଛି, ସବୁ ବର୍ଷ ବି ପାଳନ କରୁଛି ଯେ 5 ବର୍ଷ ହେଲା ଆମେ ପାଳନ କରି ଆସିଅଛୁ। ଏଇ ଯେଉଁ ଟ୍ରଷ୍ଟର ସୌରଭ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପିତାମାତା କୈଳାସ ଚନ୍ଦ୍ର ସାମଲ, ରେଣୁବାଳା ରାଉତ ସେ ଟ୍ରଷ୍ଟ ଗଠନ କରିଥିଲେ। କାରଣ ସୌରଭର ଯେଉଁ ଥିଲା, ତାଙ୍କର ଯେଉଁ ଆଶା ଥିଲା ଯେ ଏ ଅଞ୍ଚଳର ଶିକ୍ଷାର ବିକାଶ, ସେ ଶିକ୍ଷାର ବିକାଶ ପାଇଁ ଯେଉଁ ତାଙ୍କର ସ୍ୱପ୍ନ ଥିଲା, ସୌରଭର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ପିତାମାତା ଏ ଟ୍ରଷ୍ଟ ଗଠନ କରିଛନ୍ତି। ଏବଂ ଏଇ ଯେଉଁ ଟ୍ରଷ୍ଟ ଆଗାମୀ ଦିନରେ ମାହାଙ୍ଗା ଅଞ୍ଚଳର ଶିକ୍ଷାର ମାଇଲଖୁଣ୍ଟ ହୋଇ ରହିବ, ଏ ଅଞ୍ଚଳକୁ ଆଲୋକ ଦେବ।